ସରକାର ଗରିବ ପାଇଁ ଅନେକ ଯୋଜନା କରିଥିବା ବେଳେ ହିତାଧିକାରୀମାନେ ହଇରାଣର ଶିକାର ହେଉଛନ୍ତି ଲାଞ୍ଚଖିଆ କର୍ମଚାରୀଠୁ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଦେଶଣ୍ଡ ଗ୍ରାମପଞ୍ଚାୟତ ଦେଶଣ୍ଡ ଗାଁରେ। ସୂଚନା କ୍ରମେ ଗ୍ରାମର ଅଲେଖ ପୁଟେଲ 2020-21ରେ ଗାଈ ଗୁହାଳ ନିର୍ମାଣ ପାଇଁ ଅଟକଳ 66,000 ଟଙ୍କାର କାର୍ଯ୍ୟାଦେଶ ପାଇଁ ଗାଈ ଗୁହାଳ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି। ହେଲେ ଦୀର୍ଘ 2 ବର୍ଷ ବିତିଗଲାଣି, ମାତ୍ର 12,000 ଟଙ୍କା ପାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ବକେୟା କାର୍ଯ୍ୟ ଟଙ୍କା ପାଇନାହାନ୍ତି ବୋଲି ହିତାଧିକାରୀ ଅଭିଯୋଗ କରିଛନ୍ତି। ବର୍ଷ ବର୍ଷ ବିତିଗଲେ ସୁଦ୍ଧା କାର୍ଯ୍ୟ କରିଥିବା ଟଙ୍କା ନଦେବା ଦୁର୍ଭାଗ୍ୟଜନକ। ଏଥିରୁ ସ୍ପଷ୍ଟ ଦୁର୍ନୀତି ଗନ୍ଧ ଜଣାପଡୁଛି। ହିତାଧିକାରୀ ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ହତାଶ ହେଲେଣି। ତାଙ୍କୁ ଆଜିକାଲି କହି ଠକି ଚାଲିଛନ୍ତି ବୋଲି ଅଭିଯୋଗ ହେଉଛି। ତେବେ କଣ ପାଇଁ ଏପର୍ଯ୍ୟନ୍ତ ହିତାଧିକାରୀ ଟଙ୍କା ପାଇନାହାନ୍ତି, ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହଇରାଣ କରୁଥିବା କର୍ମଚାରୀ ଉପରେ ଉଚିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜନସାଧାରଣଙ୍କର ଦାବି ହେଉଛି। ଦେଖିବାକୁ ବାକି ରହିଲା କେବେ ହିତାଧିକାରୀଙ୍କ ବିଲ୍ ପୈଠ ହେବ। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜ୍ଞା, ଇ ଗୁହାଲ ଉପରେ ଆଜ୍ଞା ଦେଖୁନ୍, ଆମର ଏଇଟା 2021ରେ ଆମର ୱାର୍କ ଅର୍ଡ଼ର ମିଳିଥିଲା ଆର୍ 2021ରେ ହିଁ ଆମର ତାମାନେ ଗୁହାଲଟା କମ୍ପ୍ଲିଟ୍ ହେଇଯାଇଥିଲା। ତାର ବିଲ୍ଟା ଆଜ୍ଞା ପଡ଼ିଯିବାର କଥା 2021ରେ ନ। ତାମାନେ 2000 ଆଦେ ଯେ ସରପଞ୍ଚ ଆଜ୍ଞା କହିଲା ପରେ ଆମର ତ ଗୁହାଲ କମ୍ପ୍ଲିଟ୍ ହେଇଗଲା, ଆଉ ବିଲ୍ଟା କେନ୍ତା ନାଇଁ ପଡ଼ବା ବୋଲେ, ନାଇଁ ପଡ଼ିଯିବା ତୋର ଏଇଟା ବିଲ୍। ଆଉ ତେରୁ ସେମ୍ କଥା JRS ଆଜ୍ଞା କୁହାହେଲା, JE ଆଜ୍ଞା କୁହାହେଲା, ତାର ସେମ୍ ସେ ତାମାନେ 2-4 ଦିନ ପରେ ପଡ଼ିଯିବା, ତମରଟା ତ କମ୍ପ୍ଲିଟ୍ ହେଇଗଲାନ ବୋଲେ ଆସିଲେ ଗୁହାଲକେ ବୁଲିକିନା ଆସିଲେ ଦେଖିଲେ ବି ଆଉ ତମର ଗୁହାଲ କମ୍ପ୍ଲିଟ୍ ହେଇଯିବା ବୋଲେ ସେ ଆଜ୍ଞା ମାନେ ବି କହିଲେ, ହେଲେ ବିଲ୍ଟା ନାଇଁ ପଡ଼ବାର୍। ହଁ, ହେଇଥିବା ସେ ଆଜ୍ଞା ମାନେ ବୋଧେ ଧ୍ୟାନ ନାଇଁ ଦେବାର୍। ହେଲେ ଆମର ପଛର ତାମାନେ କଲାଟା ମାନେ ବି ତାମାନେ ବିଲ୍ ମାନେ ପଡ଼ିଯାଉଛେ, ହେଲେ ଆମରଟା ନାଇଁ ପଡ଼ୁଛି।